ଆଗେ ଫାୟାରିଂ କଲା। ଫାୟାରିଂ କଲା ପରେ ଆମେ ଟିକେ ଭାଷା କହିଲୁ, ପଥର ଫୋପାଡ଼ିଲୁ, ତାପରେ ସେପଟ ଦେଇକି ସେ ପଳେଇଗଲା।
ଅଚାନକ ଧଳା କାରରେ ବସି ଗାଁରେ ପଶିଲେ ଆଉ ବନ୍ଧୁକ ବାହାର କରି ଖାଲି ଠୋ ଠା ଗୁଳି ଫୁଟାଇଲେ। ଆଉ ଆଖି ଆଗରେ ଯାହାକୁ ପାଇଲେ ତାକୁ ମାରିବାକୁ ଗୋଡେଇ ଆସିଲେ, ଯାହାକୁ ଦେଖି ଗାଁରେ ଖେଳିଗଲା ଆତଙ୍କ। ହୋ ହଲ୍ଲା କରି ଘରୁ ଦୌଡ଼ି ବାହାରକୁ ଚାଲି ଆସିଲେ ଗାଁ ଲୋକେ। ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସେହି ଚାରିଜଣ ଯୁବକ ଯାହାଙ୍କୁ ଭିଡ଼ି ଭିଡ଼ି ନେଇଛି ଏବେ ପୋଲିସ। କାହା ମୁହଁକୁ ମୁଥା ମାରିଥିଲେ ତ ଆଉ କାହାର ଛାତିକୁ ଗୋଇଠା ମାରି ଗାଁରେ ଖେଳାଇଥିଲେ ଆତଙ୍କ। ହୋ ହଲ୍ଲାରେ କମ୍ପି ଉଠୁଥିଲା ପୁରା ଗାଁ। ଦୁଇ କାର ଯୋଗେ ଗାଁ ଭିତରେ ପଶି ଜୋରଦାର ଝଗଡ଼ା ଲାଗୁଥିଲେ, ଯାହାର ଖବର ପାଇ ଚାରିପଟୁ ଘେରି ଯାଇଥିଲେ ଗାଁ ଲୋକେ। 8 ଜଣ ଦୁର୍ବୃତ୍ତଙ୍କୁ ଗୋଡ଼ାଇବା ଭିତରେ 4 ଜଣ ଦୌଡ଼ି ପଳାଇଥିବା ବେଳେ ଆଉ 4 ଜଣଙ୍କୁ କାବୁ କରି ପୋଲିସ ଜିମା ଦେଇଛନ୍ତି ଗାଁ ଲୋକେ। ଏ ଦେଖୁନାହାନ୍ତି କେମିତି ଗୋଟେ ପରେ ଗୋଟେ ଯୁବକଙ୍କୁ ଘର ଭିତରୁ ବାହାର କରୁଛି ପୋଲିସ, ଆଉ ପୋଲିସ ପଛେ ପଛେ ଗୋଡ଼ାଇ ଯାଉଛନ୍ତି ଗାଁ ଲୋକେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଗିଲାଯୋଡ଼ି ଗାଁରେ। ସୂଚନା ଅନୁସାରେ ଗତକାଲି ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟୀଙ୍କୁ କେନ୍ଦ୍ର କରି ହୋଇଥିଲା ଗଣ୍ଡଗୋଳ, ଯେଉଁଥିରେ ଦୁର୍ବୃତ୍ତମାନେ ଫାଙ୍କା ଗୁଳି ଚାଳନା କରିଥିଲେ, ଯାହାକୁ ନେଇ ଗାଁ ଲୋକଙ୍କ ମନରେ ଭୟ ସୃଷ୍ଟି ହେବା ପରେ ଘଟଣାସ୍ଥଳରେ ଦେଖା ଦେଇଥିଲା ଉତ୍ତେଜନା, ଯେଉଁଥିରେ 4 ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀମାନେ କାବୁ କରି ପୋଲିସର ଜିମା ଦେଇଛନ୍ତି। ଗ୍ରାମବାସୀଙ୍କ କହିବା ଅନୁସାରେ ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ ଦୁଇଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ସହ ଗୁଳି ଫୁଟାଉଥିଲେ, ଆଉ ଠେଲା ପେଲା ମାରପିଟରେ କାରର କାଚ ମଧ୍ୟ ଭାଙ୍ଗି ଯାଇଛି, ଯେଉଁଥିରେ ଗ୍ରାମବାସୀମାନେ ଏକତ୍ରିତ ହୋଇ ଦୁର୍ବୃତ୍ତଙ୍କୁ ଗୋଡ଼ାଇବାରୁ ସେ କାର ଛାଡ଼ି ଦୌଡ଼ି ପଳାଉଥିବା ସମୟରେ 4 ଜଣଙ୍କୁ କାବୁ କରିଛନ୍ତି ଗ୍ରାମବାସୀ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଦୁର୍ବୃତ୍ତମାନେ ରାତି ଅଧିଆ ବାଲି ଚୋରି କରିବାକୁ ଗାଁ ଭିତରେ ପଶିଥିଲେ। ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ମାରପିଟ ଲାଗୁଥିଲେ। ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଥିଲା, ଆଉ ଏକାଧିକ ବ୍ୟକ୍ତି ବି ଏଥିରେ ଗୁରୁତର ହୋଇଥିଲେ, ଯାହାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ ହେବା ପରେ 4 ଜଣଙ୍କୁ ଧରିଛି ଏବେ ପୋଲିସ।
ସିଏ ହେଉଛି ଆଗେ ଫାୟାରିଂ କଲା। ଫାୟାରିଂ କଲା ପରେ ଆମେ ଟିକେ ଭାଷା କହିଲୁ, ପଥର ଫୋପାଡ଼ିଲୁ, ତାପରେ ସେପଟ ଦେଇକି ସେ ପଳେଇଗଲା। ତାକୁ ଫଲୋ କରିବା ପାଇଁ ଏ ଧଳା କାରଟା ଆସିକି କହିଲା ସିଏ ଆମ ଲୋକ, ତାକୁ ଆମେ ଆଇସି ହ୍ୟାଣ୍ଡ ଓଭର କରିଛୁ। ଗଣ୍ଡଗୋଳ ଏମିତି ତ ଆମର ତ ସେ ବାଲି ଖାଦାନ ପାଖରୁ ଅଦର୍ସ ଲୋକ ଆସୁଛନ୍ତି ଗାଁକୁ, ବେଙ୍ଗଲ ଲୋକ ଆସୁଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି। ଆମେ ଏମିତି କମ୍ପ୍ଲେନ୍ ବି କରିଛୁ। ତାପରେ ଧୀରେ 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 ସମସ୍ୟା ବଢ଼ି ଚାଲିଥିଲା। ସମସ୍ୟା ବଢ଼ିବା ପରେ ଆମର ଯେଉଁ ତାପସ କୁମାର ଜେନାକୁ ହଣା ଯାଇଥିଲା, ଗାଁ ପିଲା ଯେଉଁ ଆମର 9 ଜଣ ଆସାମୀ ଆଉ କିଛି ଅଦର ପିଲା ବାହାରୁ ଆସିଥିଲେ, ଏସବୁ ନେଇକି ଏ ସମସ୍ୟା ହେଇଛି। ଆସାମୀ କିନ୍ତୁ ଆଜି ପର୍ଯ୍ୟନ୍ତ ଧରା ପଡ଼ିନାହିଁ।
ବାଲେଶ୍ୱର ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।